ହାଇ, ହ୍ୟାଲୋ, ନମସ୍କାର। ମୁଁ ଗାୟତ୍ରୀ ଆପଣମାନଙ୍କୁ welcome କରୁଛି ଗାୟତ୍ରୀ ଏନ୍ ପଣ୍ଡା ଫ୍ୟାମିଲିକୁ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଆଜି ଗୋଟିଏ ଛୋଟିଆ ବ୍ଲଗ୍ ଷ୍ଟାର୍ଟ କରିବା। ତ ବ୍ଲଗ୍ରେ କ'ଣ କ'ଣ ଅଛି ଆପଣମାନେ ଜମା ସ୍କିପ୍ କରିବେନି, ଲାଷ୍ଟ ଯାଏଁ ରହିବେ। ଆଉ ଚାଲନ୍ତୁ ଷ୍ଟାର୍ଟ କରିବା।
ତ ଆଜି ହେଇଛି ଆମର ଇଡ଼ଲି, ଚକୁଳି ଆଉ ପାଏସ। ତ ଆମେ ଖାଇସାରିଲା ପରେ କଥା ହେବା।
ତ ଫାଇନାଲି ବ୍ରେକଫାଷ୍ଟ ଆଉ ଚା ପିଇ ସାରିଲା ପରେ ମୁଁ ମୋର ଆଗର ସେ ଯେଉଁ ଆମ୍ବୁଲ ବନେଇବା ଭିଡ଼ିଓ ରଖିଥିଲି, ତ ଆପଣମାନଙ୍କୁ ସେୟାର କରିଦେଉଛି। ତ ଫ୍ରେଣ୍ଡସ୍, ମୁଁ ତ ଆମ୍ବକୁ ଚାଞ୍ଚିକି ତାକୁ କାଟିକି ତାକୁ ଭଲ ଭାବରେ ଧୋଇ ଦେଇଛୁ। ଧୋଇକି ତାକୁ ବାହାର କରି ନେବା। ତାପରେ ଗୋଟିଏ କପଡ଼ାରେ ପକାଇ ନେବା, ତାକୁ ଖରାରେ ଶୁଖେଇଦେବା ଟିକେ। ତ ସିଏ ହାଲକା ଶୁଖିଯିବ। କପଡ଼ାରେ ଏମିତି ତାକୁ ଭଲ ଭାବରେ ପୋଛି ନେବା। କମ୍ ସେ କମ୍ ଯେମିତିକି ଶୁଖିଲା ଯାଏଁ, ଟିକେ ପାଣି ଓଦା ଯେଉଁ ଥିଲା ସେଇଟା ଶୁଖିଲା ଯାଏଁ ଆମେ ଟିକେ ଶୁଖେଇଦେବା। ଶୁଖିଲା ପରେ ଆମେ ପୁଣି ବାଲ୍ଟିରେ ଆମର ଏ ଯେଉଁ କଟା ଆମ୍ବକୁ ପକାଇଦେବା। ସେଥିରେ ଅଧିକା ଲୁଣ ଦେବା, ଯାହାଦ୍ୱାରା କି ସେ ପୁରା ମାନେ ଲୁଣକୁ ପୁରା ଜୋଇ ହେଇକି ସେ ତା'ର ଖଟା ଖଟା ପାଣି ସବୁ ବାହାରିଯିବ। ତ ଆମେ ବାର ବାର ଶୁଖେଇଲେ ବି ନା, ସେଇ ଯେଉଁ ଖଟା ପାଣିରେ ହିଁ ଯେଉଁ ଶୁଖେଇବା ଆମ୍ବୁଲକୁ ସେଥିରେ ପକାଇ ନେବା, ଯାହାଦ୍ୱାରା କି ସେ ଖଟା ପାଣି ବି ଏ ଆମ୍ବୁଲ ଭିତରେ ହିଁ ରହିଯିବ। ତାହାକୁ ଆମେ 5ରୁ 6 ଦିନ ଏମିତି ଘରେ କଭର୍ କରିକି ରଖିବା। ଦେଖନ୍ତୁ, ଗୋଟିଏ ବାଲ୍ଟିରେ ପୁରା ବାଲ୍ଟିଏ ହେଇଥିଲା, ଆଉ ଆପଣମାନେ ପରେ ଦେଖିବେ କେତେ କମିଯାଇଛି। ତ କମ୍ ସେ କମ୍ 5-6 ଦିନ ମୁଁ ଏମିତି କଭର୍ କରିକି ଘରେ ରଖିଦେଇଥିଲି। ତାପରେ 6 ଦିନ ପରେ ମୁଁ ତାକୁ ନେଇକି ଶୁଖେଇବା ଷ୍ଟାର୍ଟ କଲି। ତ ଆଜିର ଭିଡ଼ିଓରେ ମୁଁ ଏଇଟା ଲାଷ୍ଟ ଶୁଖାଉଛି। ମୁଁ ମଝିରେ କମ୍ ସେ କମ୍ 5 ଥର ଖଣ୍ଡେ ନେଇକି ଛାତ ଉପରେ ଏମିତି ଶୁଖେଇଥିଲି। ତ ଏଇଟା ହେଉଛି ଆମର ଲାଷ୍ଟ ଶୁଖେଇବା। ତ ଚାଲନ୍ତୁ ଏବେ ଆମେ ଆମର ଯେଉଁ କଞ୍ଚା ଯେଉଁ ଆମ୍ବୁଲ ହେଇକି ଅଛି ତାକୁ ଶୁଖା ପୁରା ବନେଇଦେବା। ତ ଦେଖନ୍ତୁ, ଆଜିର ଭିଡ଼ିଓରେ ମୁଁ 5 ଦିନର ଭିଡ଼ିଓ ମୁଁ କିଛି ବି ଦେଇନଥିଲି। ତ ଆଜି ଫାଇନାଲି ଇଏ ଶୁଖିଯିବ। ତ ଭଲ ଭାବରେ ଶୁଖେଇ ନେଉଛି। ଦେଖିଲେ ତ କେତେ କମିଯାଇଛି। ତ ଫାଇନାଲି ଆମ୍ବୁଲ ଏତିକି ହେଇଛି, ସେ ଶୁଖିଲା ପରେ ପୁଣି କମିଯିବ। ଫାଇନାଲି ଆମ୍ବୁଲ ଶୁଖା ସରିଲା। ଫ୍ରେଣ୍ଡସ୍, ମୁଁ ଆଚାର ବି ବନେଇଛି, ସେଇଟା ବି ସେୟାର କରିବି ଆପଣମାନଙ୍କୁ। ତ ଚାଲନ୍ତୁ ତଳକୁ ଯିବା।
ତ ଫ୍ରେଣ୍ଡସ୍, ଚାଲନ୍ତୁ ଆଜି ମୋର ଯେଉଁ ଅମାବାସ୍ୟାର ଚୁଡ଼ି ଆଉ ଶାଢ଼ୀ ଆପଣମାନଙ୍କୁ ମୁଁ ଦେଖାଉଛି। ଦେଖନ୍ତୁ କେମିତି ହେଇଛି ମୋ ଚୁଡ଼ି, ଭଲ ଲାଗୁଛି କି ନାହିଁ କୁହନ୍ତୁ। ଆଉ ଗୋଟେ ଚୁଡ଼ି ଅଛି।
ଆପଣମାନଙ୍କୁ ବ୍ୟାକ୍ କ୍ୟାମେରାରେ ମୁଁ ଦେଖାଉଛି।
ଦେଖନ୍ତୁ ବ୍ୟାକ୍ କ୍ୟାମେରାରେ କେମିତି ଲାଗୁଛି, ମୋତେ କମେଣ୍ଟରେ କହିବେ କେମିତି ଲାଗୁଛି ଚୁଡ଼ି, ମେହେନ୍ଦି। ଇଏ ହେଉଛି ଶାଢ଼ୀ, ତରା ବ୍ଲାଉଜ୍ ସିଲେଇ ହେଉଛି। ଦେଖନ୍ତୁ, ଏଇଟା ମୁଁ ଅମାବାସ୍ୟାରେ ପିନ୍ଧିବି, ସାବିତ୍ରୀରେ ଏସବୁ ପିନ୍ଧିବି। ତ ନେକ୍ସଟ ବ୍ଲଗ୍ରେ ଆପଣମାନେ ଦେଖିବେ ଏଇ ଶାଢ଼ୀ ମୁଁ ପିନ୍ଧିବି। ଆଉ କେଉଁ ଶାଢ଼ୀଟା ଭଲ ଲାଗିଛି କହିବ। ମୋତେ ତ ଅପାଙ୍କ ଶାଢ଼ୀ ବହୁତ ବଢ଼ିଆ ଲାଗୁଛି, ଆଉ ଏଇଟା ବି ଭଲ ଲାଗୁଛି, କିନ୍ତୁ ଅପାଙ୍କର ବହୁତ ବଢ଼ିଆ ଲାଗୁଛି। ତ ଚାଲନ୍ତୁ, କମେଣ୍ଟରେ କହିଦିଅନ୍ତୁ କାହାର ଶାଢ଼ୀ ଭଲ ହେଇଛି, ଅପାଙ୍କର କି ମୋର। ଆଉ ହଁ ଫ୍ରେଣ୍ଡସ୍, ଆମର ଏଇପଟେ ନା କଳା ଚୁଡ଼ି ପୂଜା ହୁଏ, ମାନେ ଏଇଟା ଆମେ ପିନ୍ଧୁ ଚୁଡ଼ି ପୂଜା ହେଇସାରିଲା ପରେ କଳା ଚୁଡ଼ି ଆଉ ରେଡ଼୍ ଚୁଡ଼ି ପୂଜା ହୁଏ, କିନ୍ତୁ ଆମର ଘରେ କଳା ଚୁଡ଼ି ହିଁ ପିନ୍ଧନ୍ତି ଆମର ଏଇପଟେ। ତ ଚାଲନ୍ତୁ, ଆଉ ଗୋଟେ ଚୁଡ଼ି ମୁଁ ଦେଖାଉଛି। ଏଇଟା ମ୍ୟାଚ୍ କରିବି, ଏଥିରେ ମୁଁ ସେଟ୍ କରିକି ପିନ୍ଧିବି। କେମିତି ଲାଗୁଛି ମୋତେ କହିବେ। ଯଦି ହେବ ୟାକୁ ବି ପିନ୍ଧିବି। ଦେଖିବା କେମିତି କ'ଣ ସେଟ୍ କରୁଛି। ତ ଆପଣମାନଙ୍କୁ ମୁଁ ନେକ୍ସଟ ବ୍ଲଗ୍ରେ ଦେଖେଇବି କେମିତି ସେଟ୍ କରିକି ମୁଁ ଚୁଡ଼ି ପିନ୍ଧିଛି।
ମତେ ପୁରା ଟିକେ ଦବ।
ଚୁଡ଼ିଟା ଦେଖ, ସେଇଟା ହେଲା ବ୍ଲାଉଜଟା। ଏଇଟା ହେଉଛି ଅପାଙ୍କ ଶାଢ଼ୀ ଚୁଡ଼ି। ତ ମୋତେ କହିବେ କମେଣ୍ଟରେ କାହାର ଭଲ ହେଇଛି। ଦେଖି ନିଅନ୍ତୁ। ଆଉ ବାକି ଶାଢ଼ୀ
ଶାଢ଼ୀ
ଟିକେ ଟିକେ ହେଲା ହେଲା ହେଲା। ତ ଚାଲନ୍ତୁ ଏବେ ରୋଷେଇ କରିବା। ଆମର ଭାତ ବସିଛି, ତାପରେ ଡାଲମା ହେବ, ତାପରେ ଆଉ କ'ଣ ହେଉଛି ଆପଣମାନଙ୍କୁ ମୁଁ ସେୟାର କରିବି। ତ ଚାଲନ୍ତୁ, ମୁଁ ଭାତ ଆଗ ଗାଳି ଦେଉଛି। ତ ଫ୍ରେଣ୍ଡସ୍, ମୁଁ ଏବେ ପରିବା କାଟି ନେଉଛି ଡାଲମା ପାଇଁ। ଚାଲନ୍ତୁ, କାଟିଲା ପରେ ଆପଣଙ୍କୁ ତ ଆଜି ଗୁରୁବାର, ସେଥିପାଇଁ ଭାତ, ଡାଲମା, ଆଳୁ ସିଝା, ଆମ୍ବ ଆଉ ଆମର ମଟର ଆଳୁ ତରକାରୀ, ପିଆଜ ରସୁଣ ହେଇଥିଲା। ତ ଆମେ ଖାଇବୁନି। ତ ଚାଲନ୍ତୁ। ତ ଡାଲମା ହେବା ଭିତରେ ଆମେ ଦେଖିବା ଛୁଆମାନେ କ'ଣ କରୁଛନ୍ତି। ଚାଲନ୍ତୁ। ଚାଲୁ ଚାଲୁ।
ପଣ୍ଡିତ ହେଉଛନ୍ତି ମ୍ୟାଡ଼ାମ୍। ମାମା, ଯା ତ, ଦିଦି କ'ଣ କ'ଣ ନେଇକି ଆସି ଦେଖୁ। ଚାଲ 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 ଚାଲ। ସେ ଚେୟାର ଉପରେ ଅଛି।
ସେଇଟା କର।
ଏଇଟା ହଉଛି ମୋର, ଏଇଟା ନା ଏଇଟା ଏଇଟା ଏଣ୍ଡ ମୁଁ ଲଗେଇଛି।
କୋଉଟା ତୋର?
ଆରେ, ଆଉ ମୋର ହଉଛି ଏଇଟା, ଏଇଟା ଆଉ ଏଇଟା ମୋର, ଆଉ ଏଇଟା ମୋର, ଏଇଟା ତମର। ଦେନ୍ ଏଇଟା ହେଉଛି ମୋର, ଏଇଟା ବି ମୋର। କମ୍ପ୍ଲିଟ୍।
କିଏ ଆଣିଦେଇଛନ୍ତି?
କ'ଣ ଚାଲିଛି? ଏତେ ପାଠ ସବୁ କେଉଁଠି ରଖିବ? ମୁଣ୍ଡରେ। ମନ ଧ୍ୟାନ ଦେଇକି ପାଠପଢ଼ା ଚାଲିଛି।
କହୁନ।
ରଖ ରିତୁ, ମତେ ବାରଉଛି କଣ ପାଇଁ କି? ଭିଡ଼ିଓ ବନ୍ଦ କର, ଭିଡ଼ିଓ ବନ୍ଦ କର। ସେ ଭିଡ଼ିଓ ରହିଲା ଯେ କରୁଛୁ ତ? ବନ୍ଦ କର ମମି, ବନ୍ଦ କର, ବନ୍ଦ କର। କରୁଛୁ ନା ନାଇଁ? ଯାଉଛି ମୁଣ୍ଡ ମୁଣ୍ଡ ଯା। ପାଣି ବୋତଲ ଆଣିଲୁ।
ହେଲେ ଆଉ ସିଏ ଆଉ କିଛି କରିପାରିବନି।
ରିତୁ।
ପୂଜା କିଏ ଯୋଗାଯୋଗ?
କିଏ ନା କିଛି କରିବେନି, ଏଥର ଗଲା।
ପାଣି ବୋତଲ ଆଣିଲୁ।
ଆଉ କଣ ଆଣିଲ ଦେଖୁନୁ? Thank you so much.
ତ ଫ୍ରେଣ୍ଡସ୍, ଆପଣମାନେ ଶୁଣିଲେ ହସିବେ। ଅପାଙ୍କର ନା ସବୁବେଳେ ଚୁଟିର ଟେନସନ୍। ତ ସାନ ଝିଅର ଚୁଟିରେ ସବୁବେଳେ ସେ ଲାଗିଥାନ୍ତି। ଏମିତିକି ମୋ ଫ୍ୟାମିଲିରେ ସମସ୍ତେ ଜାଣିଛନ୍ତି ଅପା କେତେ ଚୁଟି ପାଇଁ ଟେନସନ୍।
କେତେବେଳେ ହବ?
ଡିସିସନ୍ ଏବେ ଫାଇନାଲି ହେଇଗଲା ବଡ଼ ଦାଦା ଘର ଆଉ।
ବଡ଼ଦାର ହବ। ତମେ କେତେବେଳେ ଯିବ କି?
ଆମେ ଯିବୁ କେତେବେଳେ ଜାଣିନି।
କହିଦେ ପୂଜାକୁ, ତୁ ଆଗ କହିଦେ।
ଯାଇକି ଜଲ୍ଦି ଆସିବା ତ।
ମମି।
କହିକି ତାଙ୍କ ଘରେ।
ମମି, 4ଟା ଅଧେ ଭିତରେ ପଳେଇ ଆସିବା।
ହଁ ଲୋ।
ରିତୁ ଡରି ରଖିଛି ଆମକୁ। 4ଟା ଅଧେ ଭିତରେ ହିଁ ଆସିବ, ନହେଲେ
ଆଉ ଟ୍ୟୁସନ୍ ଯିବିନି କି? 4ଟା ଅଧେ ଭିତରେ ମାନେ।
You shut up.
କ'ଣ କହୁଛୁ? ଚୁଟି ପତଳା।
କେତେ ପତଳା।
କିଏ କଣ ଜାଣିଛ ପରେ ପ୍ଲିଜ୍ କୁହ। ଏଠି କହିଦେ ଭିଡ଼ିଓରେ।
କଣ ଲଗେଇଲେ ମୋଟା ହବ?
କ'ଣ ଲଗେଇଲେ ଚୁଟି ମୋଟା ହେବ, ସେ ଟେନସନ୍ ଅଛୁ। ଆପଣମାନେ ଯଦି ଜାଣିଛନ୍ତି, ପ୍ଲିଜ୍ କମେଣ୍ଟରେ ଆମକୁ ଜଣେଇବେ। ଆପଣଙ୍କ କମେଣ୍ଟକୁ ଆମେ ଅପେକ୍ଷା କରିକି ରହିଲୁ। ଦେଖନ୍ତୁ, ରିତୁର ଚୁଟିକୁ କଷ୍ଟ ହେବ ବୋଲି କେତେ ଧୀରେ ଧୀରେ କୁଣ୍ଡା ହେଉଛି। ମ୍ୟାଡ଼ାମ୍, କ'ଣ କହୁଛ?
କିଛି ବି କହିପାରିବିନି, କିଛି ବି।
ଓକେ।
ଯିବା। ଆମେ ଗୋଟେ ଖାଇବୁ ନା ଆମ୍ବ? ଆମ୍ବ। ହୁଁ, ମୁଁ ସେ ସେଇଠି ବସିବୁ।
ନାଇଁ, ଥାଉ। ଆସିଛ ନା? ହଁ।
ଅଧା ଅଧି ସବୁ ଖାଇଦେଲୁଣି।
ଅଧା ଅଧେ କୋଉଠି ଖାଇଛି?
ହଁ, ବନ୍ଦ କଲୁ।
ମୋର ଦେଖିପାରୁଥିବେ କେତିକି ଖାଉଛି।
ହଁ, ସବୁ ଦେଖାଯାଉଛି। ତାଙ୍କେ ବସି ସବୁ ଦେଖୁଛନ୍ତି। ଏଇ ହଉ। ଫାଇନାଲି ମୋର ମେହେନ୍ଦି ଲଗା ସରିଯାଇଛି। ଦେଖନ୍ତୁ କେମିତି ହେଇଛି, ମୋତେ କମେଣ୍ଟରେ ଜଣେଇବେ। ଅପା କିନ୍ତୁ ମନା କରୁଥିଲେ, ତାଙ୍କୁ ଜବରଦସ୍ତ ଆଣିକି ଟିକେ ଲଗେଇ ଦେଇଥିଲି। ଆଉ ଏଇଟା ହେଉଛି ମୋ ମେହେନ୍ଦି, ଦେଖିଲି ବା। ଓକେ, ତ ଚାଲନ୍ତୁ, ଶୁଖିଲା ପରେ ଆପଣମାନଙ୍କୁ ଦେଖାଉଛି। କିଏ କ'ଣ କହିଲା କି? ଆଶା କରୁଛି ଆଜିର ବ୍ଲଗ୍ଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଛି ତ ପ୍ଲିଜ୍ ମୋତେ ସପୋର୍ଟ କରନ୍ତୁ ଆଉ ସୁନ୍ଦର ସୁନ୍ଦର କମେଣ୍ଟ ଦିଅନ୍ତୁ। ଯେଉଁମାନେ ମୋ ଚ୍ୟାନେଲରେ ନ୍ୟୁ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିନେବେ, ଲାଇକ୍, ସେୟାର, କମେଣ୍ଟ ଦେବେ। ତ ଚାଲନ୍ତୁ ଫ୍ରେଣ୍ଡସ୍, ରହୁଛି, ନମସ୍କାର।